ପୁଣି ଅରୁଣ ସାହୁଙ୍କର ତେରଛା ବାଣ। ନୂଆପଡ଼ା ଉପନିର୍ବାଚନରେ ଲଜ୍ଜାଜନକ ପରାଜୟ ପରେ ବିଜେଡ଼ିର ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କର ଭାଷଣକୁ ନେଇ ଏବେ ବଡ଼ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଗତକାଲି ନୟାଗଡ଼ରେ ଅନୁଷ୍ଠିତ ହୋଇଥିଲା ବରିଷ୍ଠ ନାଗରିକ ସଭା ଓ ଏହି ସଭାରେ ଅରୁଣ ଦେଇଥିବା ଭାଷଣ ଦଳରେ ହଲଚଲ ସୃଷ୍ଟି କରିଦେଇଛି। ଅରୁଣ କହିଥିଲେ, ଆମ ସମାଜର ବଡ଼ ଦୁର୍ଗୁଣ ଉତ୍ତରଦାୟିତ୍ୱ ନିଜ ଉପରକୁ ନ ନେଇ ଦାୟିତ୍ୱ ନିର୍ବାହ କରିବାରେ ତୁମେ ବିଫଳ, ମାନେ ଦାୟିତ୍ୱ ନେବାର ତୁମେ ଅସମର୍ଥ କହି ଯେତେ ପ୍ରକାର ଯୁକ୍ତି କରାଯାଇପାରେ ତା ଉପରେ ଆମେ ମନୋନିବେଶ ବେଶୀ କରୁ। ହୁଏତ ବିଗତ ସରକାରମାନଙ୍କର ତ୍ରୁଟିରୁ ସମାଜକୁ ନିୟନ୍ତ୍ରିତ କରିବାର ପରିଣାମ ଆଜି ଭୟଙ୍କର ହେଉଛି। ସମାଜ ବ୍ୟବସ୍ଥାରେ ଯେଉଁମାନେ ଦାୟିତ୍ୱ ନିଅନ୍ତି, ଅଫିସରଙ୍କ ଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ, ସେମାନଙ୍କର ତ୍ରୁଟିର ପରିଣାମ ସ୍ୱରୂପ ଆଜି ସମାଜ କ୍ଷତିଗ୍ରସ୍ତ ହେଉଛି।
ସମାଜରେ ଗୋଟେ ବଡ଼ ଦୁର୍ଗୁଣ କଣ ଜାଣିଛନ୍ତି? ଉତ୍ତରଦାୟିତ୍ୱଟା ନିଜ ଉପରୁ ନ ନେଇ ଏ ଦାୟିତ୍ୱ ନିର୍ବାହ କରିବାରେ ତୁମେ ବିଫଳ, ସେଇଥିପାଇଁ ବେଶୀ କସରତ କରିବାକୁ ପଡେ। ଉତ୍ତରଦାୟିତ୍ୱ ମୋ ନିଜ ଉପରୁ ମୁଁ ନେବିନି, କିନ୍ତୁ ଦାୟିତ୍ୱ ନିଭେଇବାରେ ତୁମେ ଅସମର୍ଥ କହି ଯେତେ ପ୍ରକାର ଯୁକ୍ତି ବଢ଼ାଯାଇପାରେ ସେଇଥିରେ ଆମେ ବହୁତ ଜୋରରେ ମନୋନିବେଶ କରୁ, ଭାରି ଜୋରରେ କୁହାଯାଏ ବିରୁଦ୍ଧରେ। ହୁଏତ ବିଗତ ସରକାରମାନଙ୍କର ତ୍ରୁଟିର, ସମାଜକୁ ନିୟନ୍ତ୍ରିତ କରିବା ଓ ଗଢ଼ିବାର ତ୍ରୁଟିର ତାର ପରିଣାମ ଆଜି ଭୟଙ୍କର ହେଉଛି। ବା ସମାଜ ବ୍ୟବସ୍ଥାରେ ଯେଉଁମାନେ ଦାୟିତ୍ୱ ନିଅନ୍ତି ବିଭିନ୍ନ ସ୍ତରରେ, ଅଫିସରଠୁ ଆରମ୍ଭ କରିକି ଦେଶ ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱ ନିଅନ୍ତି, ସେମାନଙ୍କ ତ୍ରୁଟିର ପରିଣାମ ସ୍ୱରୂପ ଆଜି ସମାଜ କ୍ଷତିଗ୍ରସ୍ତ ହେଉଛି।
ସେପଟେ ବଡ଼ ଖବର ଆପଣଙ୍କୁ ଦେଉଛୁ, ବିଜେଡ଼ିର ରାଜନୈତିକ ବ୍ୟାପାର କମିଟିର ବୈଠକ ଆରମ୍ଭ ହୋଇଯାଇଛି। ନବୀନ ନିବାସରେ ଏ ବୈଠକ ଆରମ୍ଭ ହେଉଥିବାର ସୂଚନା ଆମର ଏବେ ଏବେ ହସ୍ତଗତ ହେଉଛି। କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ନୂଆପଡ଼ାର ଫଳାଫଳ, ବିଧାନସଭା ଆଗକୁ ଆସୁଛି, ତାର ରଣନୀତି ଉପରେ ଆଲୋଚନା କରାଯାଉଛି। ବିଶୃଙ୍ଖଳିତ ନେତାଙ୍କ ବିରୁଦ୍ଧରେ ଆକ୍ସନ ନେଇ ମଧ୍ୟ ଏ ବୈଠକରେ ଆଲୋଚନା ହୋଇପାରେ। ତ ବିଜେଡ଼ିର ରାଜନୈତିକ ବ୍ୟାପାର କମିଟିର ବୈଠକ ଆରମ୍ଭ ହେଉଛି ନବୀନ ନିବାସରେ। ଏ ବୈଠକ ଏବେ ଏବେ ଆରମ୍ଭ ହେଉଛି। କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ନୂଆପଡ଼ାର ଫଳାଫଳ, ବିଧାନସଭାର ରଣନୀତି ତାପରେ ଆଲୋଚନା ହୋଇପାରେ ଏବଂ ବିଶୃଙ୍ଖଳିତ ନେତାଙ୍କ ବିରୁଦ୍ଧରେ ଆକ୍ସନ ତାକୁ ନେଇ ବି ଇଏ ବୈଠକରେ ଆଲୋଚନା ହୋଇପାରେ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଅଛନ୍ତି। ଜଗଦୀଶ, ସେ ବୈଠକ ଉପରେ ତମାମ ନଜର ଥିଲା। ପୂର୍ବରୁ ବି ଆମେ ସୂଚନା ଦେଇଛେ ଯେ ବୈଠକ ବସିବା ପାଇଁ ଯାଉଛି, ଏବେ ଏବେ ଆରମ୍ଭ ହେଉଛି ବୈଠକ। ବିଶୃଙ୍ଖଳିତ ଆଚରଣ କରୁଥିବା ନେତା, ନୂଆପଡ଼ାରେ ଗୋଟେ ବଡ଼ ଶକ୍ତ ଧକ୍କା ଲାଗିଛି, ତାକୁ ନେଇ ବି ଆଲୋଚନା କରାଯାଇପାରେ। ଆଗକୁ ବିଧାନସଭା ବି ଆସୁଛି।
ବିଲକୁଲ କୁହାଯିବ ଯେ ଯେହେତୁ ଫୋକସରେ ନୂଆପଡ଼ା ରହିଛି, କାରଣ ଆପଣ ଜାଣିଛନ୍ତି ଯେ ନୂଆପଡ଼ାରେ ବିଜେଡିକୁ ଯୋଉଭଳି ଭାବରେ ଝଟକା ଲାଗିଛି ଏବଂ ଦଳ 3 ନମ୍ବର ସ୍ଥାନକୁ ଆସିଛି, କଂଗ୍ରେସ 2 ନମ୍ବର ସ୍ଥାନକୁ ଯାଇଛି, ତାର ତ ନିହାତି ଭାବରେ ପୋଷ୍ଟମର୍ଟମ କେତେବେଳେ ହବ, କଣ ପାଇଁ କରାଯାଉ ନାହିଁ, ବିଳମ୍ବ କାହିଁକି ହେଉଛି, ଏ ନେଇ ତମାମ ଆଲୋଚନା ପର୍ଯ୍ୟାଲୋଚନା ଯେତେବେଳେ କରାଯାଉଥିଲା, ସେ ସମୟରେ ନବୀନ ପିଏସସି ବୈଠକ ଅର୍ଥାତ୍ ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟି ବୈଠକ ଡାକିଛନ୍ତି। ତାର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ସନ୍ତୃପ୍ତ ମିଶ୍ର କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଏସବୁ ସଦସ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଦଳର ଯିଏ ବରିଷ୍ଠ ଉପସଭାପତି ବା ଉପଦେଷ୍ଟା ଦେବୀ ପ୍ରସାଦ ମିଶ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ତମାମ ଦିଗ ଉପରେ ଆଲୋଚନା ହୋଇପାରେ ଏବଂ ଯେହେତୁ ଫୋକସରେ ନୂଆପଡ଼ା ରିସେଣ୍ଟଲି ଯାଇଛି ଏବଂ ତା ସହିତ ଦଳର
ଠିକ ଅଛି ଜଗଦୀଶ, ଆପଣ ନଜର ରଖିଥାନ୍ତୁ। ଏ ବୈଠକ ତ ଏବେ ଏବେ ଆରମ୍ଭ ହେଉଛି, କଣ ଚର୍ଚ୍ଚା ଆଲୋଚନା ହେଉଛି ପରବର୍ତ୍ତୀ ସମୟରେ ଆମେ ବିସ୍ତୃତ ଭାବରେ ସୂଚନା ବି ଦେବା, ଆମ ଦର୍ଶକଙ୍କୁ ଆଲୋଚନା ବି କରିବା। ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ।